କଟକରେ ନିଶାଡିର ଉନ୍ମତ୍ତ କାଣ୍ଡ। ମାଛୁଆ ବଜାର ଅଞ୍ଚଳରେ ନିଶାଶକ୍ତ ଅବସ୍ଥାରେ ଜଣେ ଯୁବକଙ୍କ ତଣ୍ଟିରେ କଇଁଚି ପୂରାଇ ହତ୍ୟା ଉଦ୍ୟମ ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଆହତ ଅବସ୍ଥାରେ ଯୁବକଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲ ପଠାଯାଇଛି। କଇଁଚି ପୂରାଇଥିବା ନିଶାଡି ଯୁବକକୁ ସ୍ଥାନୀୟ ଲୋକେ ନିର୍ଦ୍ଧୁମ ପିଟି ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ମଙ୍ଗଳାବାଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ଏହି ଆକ୍ରମଣ ହେଲା, ସେ ନେଇ ପୋଲିସ ସବିଶେଷ ଖୋଳତାଡ଼ ଜାରି ରଖିଛି। କଟକରେ ନିଶାଡିର ଉନ୍ମତ୍ତ କାଣ୍ଡ। ମାଛୁଆ ବଜାର ଅଞ୍ଚଳରେ ନିଶାଶକ୍ତ ଅବସ୍ଥାରେ ଜଣେ ଯୁବକଙ୍କ ତଣ୍ଟିରେ କଇଁଚି ପୂରାଇ ହତ୍ୟା ଉଦ୍ୟମ ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଆହତ ଅବସ୍ଥାରେ ଯୁବକଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲ ପଠାଯାଇଛି। କଇଁଚି ପୂରାଇଥିବା ନିଶାଡି ଯୁବକକୁ ସ୍ଥାନୀୟ ଲୋକେ ନିର୍ଦ୍ଧୁମ ପିଟି ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ମଙ୍ଗଳାବାଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ଏହି ଆକ୍ରମଣ ହେଲା, ସେ ନେଇ ପୋଲିସ ସବିଶେଷ ଖୋଳତାଡ଼ ଜାରି ରଖିଛି। କଟକରେ ନିଶାଡିର ଉନ୍ମତ୍ତ କାଣ୍ଡ। ମାଛୁଆ ବଜାର ଅଞ୍ଚଳରେ ନିଶାଶକ୍ତ ଅବସ୍ଥାରେ ଜଣେ ଯୁବକଙ୍କ ତଣ୍ଟିରେ କଇଁଚି ପୂରାଇ ହତ୍ୟା ଉଦ୍ୟମ ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଆହତ ଅବସ୍ଥାରେ ଯୁବକଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲ ପଠାଯାଇଛି। କଇଁଚି ପୂରାଇଥିବା ନିଶାଡି ଯୁବକକୁ ସ୍ଥାନୀୟ ଲୋକେ ନିର୍ଦ୍ଧୁମ ପିଟି ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ମଙ୍ଗଳାବାଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ଏହି ଆକ୍ରମଣ ହେଲା, ସେ ନେଇ ପୋଲିସ ସବିଶେଷ ଖୋଳତାଡ଼ ଜାରି ରଖିଛି। କଟକରେ ନିଶାଡିର ଉନ୍ମତ୍ତ କାଣ୍ଡ। ମାଛୁଆ ବଜାର ଅଞ୍ଚଳରେ ନିଶାଶକ୍ତ ଅବସ୍ଥାରେ ଜଣେ ଯୁବକଙ୍କ ତଣ୍ଟିରେ କଇଁଚି ପୂରାଇ ହତ୍ୟା ଉଦ୍ୟମ ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଆହତ ଅବସ୍ଥାରେ ଯୁବକଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲ ପଠାଯାଇଛି। କଇଁଚି ପୂରାଇଥିବା ନିଶାଡି ଯୁବକକୁ ସ୍ଥାନୀୟ ଲୋକେ ନିର୍ଦ୍ଧୁମ ପିଟି ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ମଙ୍ଗଳାବାଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ଏହି ଆକ୍ରମଣ ହେଲା, ସେ ନେଇ ପୋଲିସ ସବିଶେଷ ଖୋଳତାଡ଼ ଜାରି ରଖିଛି। କଟକରେ ନିଶାଡିର ଉନ୍ମତ୍ତ କାଣ୍ଡ। ମାଛୁଆ ବଜାର ଅଞ୍ଚଳରେ ନିଶାଶକ୍ତ ଅବସ୍ଥାରେ ଜଣେ ଯୁବକଙ୍କ ତଣ୍ଟିରେ କଇଁଚି ପୂରାଇ ହତ୍ୟା ଉଦ୍ୟମ ଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଆହତ ଅବସ୍ଥାରେ ଯୁବକଙ୍କୁ ଚିକିତ୍ସା ପାଇଁ ବଡ଼ ମେଡିକାଲ ପଠାଯାଇଛି। କଇଁଚି ପୂରାଇଥିବା ନିଶାଡି ଯୁବକକୁ ସ୍ଥାନୀୟ ଲୋକେ ନିର୍ଦ୍ଧୁମ ପିଟି ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ମଙ୍ଗଳାବାଗ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି। ତେବେ କେଉଁ ପରିସ୍ଥିତିରେ ଏବଂ କେଉଁ କାରଣ ପାଇଁ ଏହି ଆକ୍ରମଣ ହେଲା, ସେ ନେଇ ପୋଲିସ ସବିଶେଷ ଖୋଳତାଡ଼ ଜାରି ରଖିଛି।